ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭ ଦୃଷ୍ଟିରେ ଟିକେ ଅନେଇଥା। ଏହି ପ୍ରକାର ନିବେଦନ ଦୁଇ ବାହୁକୁ ଟେକି ଦେଇ ସମର୍ପଣ ମୁଦ୍ରାରେ ପ୍ରକ୍ରିୟାକରଣର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଆଉ ଟିକେ ଜାଣିଛନ୍ତି ଆଉ ଭଗବାନ ସମସ୍ତେ ଆଜି ସମସ୍ତ ଜୀବନର ସ୍ୱାଦ ମିଠା ଲାଗିବନି ଯଦି ମଥା କରେ ନାହିଁ ଆମର ମା ବ୍ରାହ୍ମଣୀ ଦେବୀଙ୍କ ପଣତ କାନି। ଆହା ମା ବ୍ରାହ୍ମଣୀ ଦେବୀ, ହେ ମତ୍ସ୍ୟ ଦେବୀ ପରାତ୍ପରା ଭଗବତୀ, ହେ ସଂହାରିଣୀ ରୂପିଣୀ, ହେ ଜଗତ ଜନନୀ, ଆଜି ଆମ ଉପରେ ଟିକେ ତୋର ପଣତ କାନି ଟିକେ ଭାଙ୍ଗିଦେ, ଇଚ୍ଛା କରିଦେ, ଇଚ୍ଛା କରିଦେ। ଦେଖନ୍ତୁ ସୁନ୍ଦର ଭାବରେ ବାଣ ଉପରକୁ ଉଠୁଛି, ଫୁଲ ବୃଷ୍ଟି ହଉଛି, ବଡ଼ ଦାଣ୍ଡକୁ ପବିତ୍ର କରାହଉଛି। ଇଏ ଫୁଲ ନୁହଁ, ଇଏ ଫୁଲ ନୁହଁ। ମା କହୁଛନ୍ତି, ଆଜି ଭକ୍ତମାନେ କହୁଛନ୍ତି, ଆଜି ଉଦ୍ୟୋକ୍ତା କହୁଛନ୍ତି, ଆଜି ବିବେଚକ କହୁଛନ୍ତି। ଦେଖନ୍ତୁ କୋଉ ପ୍ରକାରେ ମାଲ ତୁ ଯିବୁ ନା, ଏ ବଡ଼ଦାଣ୍ଡ ଦେଇକରି ତୁ ଚାଲି ଚାଲି ଯିବୁ ନା, ତୁ ପରିକ୍ରମା କରିବୁ ନା। ତେଣୁ ବଡ଼ଦାଣ୍ଡକୁ ପବିତ୍ର କରିବା ପାଇଁ ଆମ ପାଖରେ କିଛି ନାହିଁ, କେବଳ
ଅର୍ଚ୍ଚନା କରିବେ ନା, ସବୁ ପବିତ୍ର ହେଇଯିବ। ସେଥିପାଇଁ ଅନୁରୋଧ କରୁଛି ମାଙ୍କୁ ହୁଳହୁଳି ଟିକେ ଜୋରରେ ଦିଅନ୍ତୁ। ଭକ୍ତବନ୍ଧୁ, ଆପଣ କଣ ବାଦ ପଡ଼ିଯିବେ? ଆନନ୍ଦ ହରିବୋଲ ଦେଇ କରତାଳି ସହିତ ମାଙ୍କର ସ୍ୱାଗତ କରନ୍ତୁ। ପୁରା ବଡ଼ଦାଣ୍ଡ ସଂସ୍କୃତି ପ୍ରକମ୍ପିତ ହେଉଛି। ଜୟ ମା ବ୍ରାହ୍ମଣୀ ଦେବୀ। ମା ଗଛ ବାଣ ଲାଗେ। ଜୟ ମା ବ୍ରାହ୍ମଣ ଦେବୀ। ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ୟୁନାଇଟେଡ୍ କ୍ଲବ 99 ତରଫରୁ ବିରାଟ ବାଣ ପଟୁଆର ସହ ମା ତାଙ୍କର ନଗର ପରିକ୍ରମା। ଏହି ଯାତ୍ରାଟି ସବୁଠୁ ସୁନ୍ଦର କରିବା ପାଇଁ ଆଜି ୟୁନାଇଟେଡ୍ କ୍ଲବ ଆଣିଛି ବିରାଟ ବାଣ। ଦେଖନ୍ତୁ କେତେ ସୁନ୍ଦର ଶବ୍ଦ ଆଜି ପ୍ରତୀତ କରାଉଛି ବଡ଼ଦାଣ୍ଡ। ଏହି ବାଣକୁ ଦେଖିବା ପାଇଁ ହଜାର ହଜାର ଆଜି ଦର୍ଶକ ଭକ୍ତମାନେ ବେଲଗୁଣ୍ଠା ଏକତ୍ରିତ ହୋଇଛନ୍ତି ଏବଂ ଉପଭୋଗ କରୁଛନ୍ତି। ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ବାଣଯାତ୍ରା, ଇଏ ହେଉଛି ମା ବ୍ରାହ୍ମଣୀଙ୍କ ଯାତ୍ରା। ଏହି ଯାତ୍ରାରେ ଦେଖିବା ପାଇଁ ଆପଣମାନେ ସୁଦୂର ଗାଁ ଗହଳି ଏବଂ ସହରରୁ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣ, ଏହି ସୁନ୍ଦର ବାଣ ଆପଣମାନେ
ୟୁନାଇଟେଡ୍ କ୍ଲବ 99 ସେମାନେ ନେଇ ଆସିଛନ୍ତି, ମାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ମା ସେ ଆଜି ଆମେ ବି ଘରକୁ ଯିବୁ। ବହୁତ ସୁନ୍ଦର ଭାବେ ବାଣ ଖଳାରୁ ବାଣ ନିର୍ଗତ ହେଉଛି। ବହୁତ ସୁନ୍ଦର ଆବାଜ ଶବ୍ଦ ଆଲୋକରେ ଆଲୋକିତ ହୋଇ ତାରା ମାନ ପୁଷ୍ପ ବୃଷ୍ଟି, ଦେବତା ମାନ ପୁଷ୍ପ ବୃଷ୍ଟି କଲା ପରେ ପୁଷ୍ପ ବୃଷ୍ଟି ହୋଇ ଚାଲିଛି। ଏପଟେ ନିଜେ କରତାଳରେ ନାଚି ଉଠୁଛନ୍ତି ଭକ୍ତ, ଝୁମି ଝୁମି ନାଚୁଛନ୍ତି। ଆଜି ନେଇ ଆସିଛନ୍ତି ସମ୍ବଲପୁରର ପାଇକ ଆଖଡ଼ା ବିଲ୍ଡିଂ ଏବଂ ବିରାଟ ବାଣ ପଟୁଆର ସହିତ ୟୁନାଇଟେଡ୍ କ୍ଲବ ଆଜି ମାଙ୍କର ନଗର ପରିକ୍ରମା। କଥା ତ ଅନେକ ଅଛି, ହୁଳହୁଳି କିନ୍ତୁ ଆସିଲା ନାହିଁ ମା ମାନଙ୍କ ଠାରୁ। ଯେଉଁଥିପାଇଁ ଆପଣ।